ଈଶ୍ୱର ତାଙ୍କୁ ଏ ଦୁଃଖକୁ ସହିବାର ଶକ୍ତି ଦିଅନ୍ତୁ। ଦେଶ ପାଇଁ ଶହୀଦ ହେଇଛନ୍ତି, ଦୁଃଖ ତ ନିଶ୍ଚୟ ଲାଗିବ, ସେ ଗର୍ବ ଟିକକ ବି ଅନୁଭବ କରନ୍ତୁ। ଆଜି ମନୋଜଙ୍କ ପତ୍ନୀ ଇତିଶ୍ରୀ ଅପେକ୍ଷା କରିଥିବେ, ତାଙ୍କର ଶିଶୁ ଅପେକ୍ଷା କରିଥିବ, ନିରଞ୍ଜନକୁ ତାଙ୍କ ଘରେ ତାଙ୍କ ବଡ଼ ଦୁଃଖଦାୟକ ଜିନିଷ, କିନ୍ତୁ ଗର୍ବ ବି ଅନୁଭବ କରିବା କଥା ଯେ ସେମାନେ ଦେଶ ପାଇଁ ଜୀବନ ଦେଇଛନ୍ତି। ତାଙ୍କୁ ସହିବାର ଶକ୍ତି ସାମର୍ଥ୍ୟ ଈଶ୍ୱର ଦିଅନ୍ତୁ।
ସେଇଥିପାଇଁ ତ ଆଜି ଦେଶବାସୀ ଏକାଠି ହେଇଛନ୍ତି। ତାଙ୍କର ଯେଉଁ ଆସୁଛି ପାର୍ଥିବ ଶରୀର, ତାକୁ କେବଳ ଗୋଟିଏ ନଜରରେ ଦେଖିଦେବା ପାଇଁ, ପଲକ ପକା ଉଠେଇ ସେଇ ପାର୍ଥିବ ଶରୀରକୁ ଟିକେ ନଜର ପକାଇଦେବେ। ଆପଣ ବି ଆସିଛନ୍ତି କିଛି ଫୁଲ ଧରି ତାଙ୍କ ପାର୍ଥିବ ଶରୀର ଉପରେ ଦେବେ ଯେ ସେ ଯେଉଁ ଆଜି ଆମକୁ ରକ୍ଷା କରିବା ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ ସୁଦୂର କାଶ୍ମୀରର ବର୍ଡ଼ର ଉପରେ ସେମାନେ ଠିଆ ହୋଇ ଯେଉଁ ତାଙ୍କର ଆଖି ସଦାବେଳେ ଘୁରି ବୁଲୁଥିଲା ସେଇ ଆତଙ୍କବାଦୀମାନଙ୍କ ପାଇଁ, ଯେମିତିକି ତାଙ୍କର ଜଣେ ବନ୍ଧୁ ଆସିକି କହୁଥିଲେ 12 ବର୍ଷ ସେ ତାଙ୍କ ସହିତ ଥିଲେ ଏବଂ ସେଇ ଆଖି ଆଜି ଘୁରୁଛି, ହଜାର ହଜାର ଆଖି ଆଜି ଦେଶରେ ଘୁରୁଛି ସେମାନଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଆଜ୍ଞା, ଆମେ ବି ଅପେକ୍ଷା କରିଛୁ, ବହୁତ ବେଳୁ ଆସିଲୁଣି, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ ଯାଏ ଆସେ ନାହିଁ। ଯେଉଁ ଶହୀଦମାନେ ବର୍ଡ଼ରରେ ଯାଇକରି ଦିନ ଦିନ ଭୋକରେ ରହୁଛନ୍ତି, ଆମେ 4-6 ଘଣ୍ଟା ଅପେକ୍ଷା କରିବାରେ ଆମର ଆପତ୍ତି ନାହିଁ, କିନ୍ତୁ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛୁ ଆମେ। ସେ ସୌଭାଗ୍ୟ ହେବ ଆମର, ସେ ସୌଭାଗ୍ୟ ଅର୍ଜନ କରିବୁ, ତାର ଅପେକ୍ଷାରେ ଅଛୁ।
ନିଆଳିରୁ ଆପଣ ଆସିଛନ୍ତି, ମନୋଜ ଥିଲେ ଆପଣଙ୍କର ଗାଁର ଲୋକ, ଯେ ଆଜି ତାଙ୍କର ପତ୍ନୀ ଏବଂ ତାଙ୍କର ପୁତ୍ର ଯେଉଁ ସାହାଯ୍ୟ ସହଯୋଗ ଦରକାର, ଯେଉଁ ଦମ୍ଭ ଦରକାର, ଏହି ସମୟରେ ତାଙ୍କୁ ଯେଉଁ ସମବେଦନା ଦରକାର, ସେ ସମବେଦନା ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଦେଶବାସୀ ସମସ୍ତେ ଅଜାଡ଼ି ଦେଇଛନ୍ତି। କ'ଣ କହିବେ ତାଙ୍କୁ?
ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖଦ ଘଟଣା। ଓଡ଼ିଆ ମାଟିର ଦୁଇ ବୀର ସନ୍ତାନ ଆଜି ଶହୀଦ ହେଇଛନ୍ତି। ସେଇ ବୀର ଶହୀଦମାନଙ୍କୁ ଆମେ ସର୍ବପ୍ରଥମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜନସାଧାରଣ ଅପେକ୍ଷା କରିଛନ୍ତି, ପ୍ରିୟ ଶହୀଦ ନିଆଳି ମାଟିର ବୀର ଶହୀଦ ପୁଅ ମନୋଜ କୁମାର କେତେବେଳେ ପହଞ୍ଚିବେ, ସେମାନଙ୍କୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଅପେକ୍ଷା କରିଛନ୍ତି। ନିଆଳି ବଜାରରେ ମଧ୍ୟ Niali Press Club, Niali Town Club, Niali ବଜାର ଆସୋସିଏସନ୍ ଏବଂ ବିଭିନ୍ନ ବୁଦ୍ଧିଜୀବୀମାନେ ଅପେକ୍ଷା କରିଛନ୍ତି କେତେବେଳେ ସେ ମରଶରୀରକୁ ଯିବେ ଏବଂ ସମ୍ମାନର ସହିତ ସମ୍ମାନିତ କରି ତାଙ୍କ ଗାଁକୁ ନେଇକି ପାଛୋଟି ନେଇଯିବେ। ଆଜି ସମସ୍ତେ ଯଦିଓ ଗର୍ବ ଅନୁଭବ କରୁଛନ୍ତି ଏଇ ଆମ ଦେଶ ପାଇଁ ସେମାନେ ଆଜି ଜୀବନ ଦେଇଛନ୍ତି, ତଥାପି ଗୋଟେ ଦୁଃଖଦ ଘଟଣା ଘଟିଛି। ଗୋଟେ ମା ତା ପୁଅକୁ ହରାଇଛି, ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ହରାଇଛି, 2 ବର୍ଷର ପୁଅ ତାର ପିତାକୁ ହରାଇଛି। ଏଭଳି ଏକ ଦୁଃଖଦ ଘଟଣାରେ ଆମେ ତାଙ୍କ ସହିତ ଅଛୁ, ତାଙ୍କ ପରିବାର ସହିତ ଅଛୁ। କାଲି ମଧ୍ୟ ଆମେ ତାଙ୍କ ପରିବାର ଘରକୁ ଯାଇ।
ମନୋଜଙ୍କ ଭଳି ଦେଶରେ ଅନେକ ମନୋଜ ବାହାରିଛନ୍ତି। ଆପଣ କ'ଣ କହିବେ, କ'ଣ ପଦକ୍ଷେପ ନେବା ଦରକାର ପାକିସ୍ତାନ ବିରୁଦ୍ଧରେ? କି ପଦକ୍ଷେପ ନେଲେ ଆମ ମନରେ ଶାନ୍ତି ଆସିବ, ଆମର ଯେଉଁ ଯବାନ ଭାଇ ଆଜି ଚାଲି ଯାଇଛନ୍ତି ସେମାନଙ୍କ ପାଇଁ?
ଭାରତର 130 କୋଟି ଜନତା ସବୁବେଳେ ଆଶା କରୁଛନ୍ତି ଯେ ଯେଉଁ ଘଟଣା ଘଟିବା ସମୟ ପରଠୁ ସମସ୍ତ ମନରେ ପ୍ରତିଶୋଧର ନିଆଁ ଜଳି ଉଠୁଛି ଯେ ସମସ୍ତେ କେମିତି ହେଲେ ବି ଯେ ପାକିସ୍ତାନକୁ ଯେଉଁ ବର୍ତ୍ତମାନ ପଛପଟୁ ଯେଉଁ ଆକ୍ରମଣ ବାରମ୍ବାର, ଖାଲି ଏଇଟା ନୁହଁ, ଆ ପୂର୍ବରୁ ବି ପଠାନକୋଟ ଆକ୍ରମଣ ହେଇଛି, ଆ ପୂର୍ବରୁ ଉରି ଆକ୍ରମଣ ହେଇଛି, ଆପଣ ତ ଫିଲ୍ମ ବି ଦେଖିଥିବେ, ସେତେ ସର୍ଜିକାଲ ଷ୍ଟ୍ରାଇକ୍ ହେଇସାରିଛି, କିନ୍ତୁ ଏ ସର୍ଜିକାଲ ଷ୍ଟ୍ରାଇକ୍ ବି ତାଙ୍କୁ ବି କିଛି କାମ ଦେଲା ନାହିଁ। ତ ଏଇଟା ଗୋଟେ time for the big attack which can be demise all the people wherever that all terrorist attack is engaged with this Pakistan. ତ ଏଇଟା ସମସ୍ତ ମନରେ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅପେକ୍ଷା କରି ରହିଛନ୍ତି ସେଇ ଦୁଇ ଯବାନଙ୍କ ପାର୍ଥିବ ଶରୀର କେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିବ। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସେମାନେ ଜ୍ଞାପନ କରିବେ ଏଠାରେ ଏବଂ ବହୁ ରାଜନେତା ଏଠାରେ ଆସି ପହଞ୍ଚିବେ।
ଏବେ କେତେ ସମୟ
ତେଣୁ ସେହି ସମୟକୁ ଅପେକ୍ଷା କରାଯାଇଛି।
କେତେ ସମୟ?